ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଉପରେ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କର ପାରିବାରିକ ଜୀବନର ଦୁଃଖ କଷ୍ଟ ପ୍ରଭୁ ମୁକ୍ତେଶ୍ୱର ଏବଂ ଜଗତଜନନୀ ମା କନକ ଦୁର୍ଗା ଶାରଳା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘର ନିକଟରେ ମୁଖ୍ୟ ରାସ୍ତା କେଉଁ ଦିଗକୁ ରହିଲେ ଗୃହକର୍ତ୍ତା ନିମନ୍ତେ ଅତି ଶୁଭ ହୋଇଥାଏ ଏବଂ କେଉଁ ଦିଗକୁ ରହିଲେ ମଧ୍ୟ ଶୁଭ ହୋଇଥାଏ ଏବଂ କେଉଁ ଦିଗକୁ ରହିଲେ ସାମାନ୍ୟ ଶୁଭ ହୋଇଥାଏ ଏବଂ କେଉଁ ଦିଗକୁ ରହିଲେ ଅଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛେ, ଅନେକ ସ୍ଥାନରେ ଗୋଟିଏ ମୁଖ୍ୟ ରାସ୍ତା ଥାଏ ଏବଂ ଅନେକ ସ୍ଥାନରେ ଚତୁର୍ଦିଗରେ ରାସ୍ତା ଥାଏ, ଅନେକ ସ୍ଥାନରେ ତିନି ଦିଗରେ ରାସ୍ତା ଥାଏ, ଅନେକ ସ୍ଥାନରେ ଦୁଇ ଦିଗରେ ମଧ୍ୟ ରାସ୍ତା ଥାଏ। ତେଣୁ ଆପଣ ଯେଉଁ ରାସ୍ତା ଦେଇ ନିଜ ଗୃହକୁ ପ୍ରବେଶ କରିବେ ବା ଆପଣଙ୍କ ଘରୁ ଯେତେବେଳେ ଆପଣ ବାହାରକୁ ବାହାରିବେ, ଯେଉଁ ରାସ୍ତାଟି ମୁଖ୍ୟ ଦିଗରେ ଥାଏ ତାହା ହିଁ ମୁଖ୍ୟ ପ୍ରବେଶ ରାସ୍ତା ହେଇଥାଏ। ତେଣୁ ଗୃହକର୍ତ୍ତା ନିମନ୍ତେ ଚାରୋଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଅନେକ ସ୍ଥାନରେ ମଧ୍ୟ କର୍ଣ୍ଣର ଡିରେକ୍ସନରେ ମୁଖ୍ୟ ରାସ୍ତା ରହିଥାଏ, ଯଥା ଅଗ୍ନିକୋଣ, ନୈଋତ କୋଣ, ବାୟୁକୋଣ ଏବଂ ଐଶାନ୍ୟ କୋଣ। ତେଣୁ ଏ 8 ଗୋଟି ସ୍ଥାନରେ ମୁଖ୍ୟ ରାସ୍ତା ରହିଥାଏ। ତେଣୁ ଗୃହକର୍ତ୍ତା ନିମନ୍ତେ କେଉଁ ଦିଗର ମୁଖ୍ୟ ରାସ୍ତା ନିକଟରେ ଗୃହ କରିବା ଶୁଭପ୍ରଦ ଏବଂ ଗୃହକର୍ତ୍ତାକୁ କେଉଁ ଦିଗର ରାସ୍ତା ଶୁଭ ଫଳ ପ୍ରଦାନ କରିଥାଏ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ହିଁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି ବା ଗୋଟିଏ ଜାଗା କ୍ରୟ କରିବା ପାଇଁ ଯାଉଛନ୍ତି, ସେ ସମୟରେ ଆପଣ ଜାଗା ଦେଖିବାକୁ ଯିବା ସମୟରେ ବା ଜାଗା ବିଷୟରେ ଯେତେବେଳେ ଆପଣଙ୍କ ମନ ମଧ୍ୟରେ ଚିନ୍ତା ଆସୁଛି ଯେ ମୁଁ ଖଣ୍ଡିଏ ଭୂମି କ୍ରୟ କରିବି ଏବଂ ସେଠାରେ ଖଣ୍ଡେ ଘର ନିର୍ମାଣ କରିବି, ତେଣୁ ସେ ସମୟରେ ଆପଣ ପଣ୍ଡିତ ବା ବାସ୍ତୁଶାସ୍ତ୍ରୀଙ୍କ ସହ ପରାମର୍ଶ କରିବାର ଆବଶ୍ୟକତା ରହିଛି। ପ୍ରଥମ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ଯେ ଆପଣ ବର୍ତ୍ତମାନ ସମୟରେ ଭୂମି ଖଣ୍ଡେ କ୍ରୟ କରିପାରିବେ କି ନାହିଁ, ଆପଣଙ୍କ ଭାଗ୍ୟରେ ଭୂମି ରହିଛି ବା ନାହିଁ, ଯଦି ଆପଣ ଭୂମି କ୍ରୟ କରନ୍ତି ସେ ଭୂମିରେ ଆପଣ ଗୃହ ନିର୍ମାଣ କରିପାରିବେ କି ନାହିଁ, ଏସବୁ ଆମେ ନିଜ ଜନ୍ମକୁଣ୍ଡଳୀ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଅବଗତ ହୋଇପାରିବା। ତାପରେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଖଣ୍ଡେ ଜାଗା କ୍ରୟ କରିବାକୁ ଯିବେ, ସେତେବେଳେ ଜଣେ ଉତ୍ତମ ବାସ୍ତୁଶାସ୍ତ୍ରୀଙ୍କୁ ସାଥିରେ ନେଇ ପ୍ରତ୍ୟେକ କାର୍ଯ୍ୟରେ ଦର୍ଶକ ବନ୍ଧୁ ଜଣେ ଦିଗ୍ଦର୍ଶକ ରହିବାର ଆବଶ୍ୟକତା ରହିଛି, ଜଣେ ଗୁରୁ ରହିବାର ଆବଶ୍ୟକତା ରହିଛି। ଗୁରୁ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଜଣେ ପରାମର୍ଶଦାତା, ଉତ୍ତମ ପରାମର୍ଶଦାତାର ଆବଶ୍ୟକତା ରହିଛି। ସେହିପରି ହିସାବରେ ଆପଣ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ତେଣୁ ଜଣେ ବିଜ୍ଞ ଗୁରୁଙ୍କର ସାହାଯ୍ୟ ଲୋଡ଼ିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଆପଣ ଘରଟିଏ ନିର୍ମାଣ କରିବେ, ସେ ଭୂଖଣ୍ଡରେ ଆପଣ ଏବଂ ଆପଣଙ୍କର ବଂଶଧର ଅନେକ ଦିନ ପର୍ଯ୍ୟନ୍ତ କାଳାତିପାତ କରିବେ। ତେଣୁ ଗୃହଟି ଯଦି ଆପଣଙ୍କ ପାଇଁ ଶୁଭକାରକ ହୁଏ, ଆପଣଙ୍କର ବଂଶଧରମାନେ ଖୁସିରେ ରହିବେ, ଯାହା ହଉ ପିତା ବା ପୁତ୍ର ନିର୍ମିତ କରିଥିବା ଗୃହଟି ଆମ ପାଇଁ ଶୁଭକାରକ ବୋଲି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରସଙ୍ଗରେ ରଖିଛେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଏ ଚାରୋଟି ଦିଗର ମୁଖ୍ୟ ରାସ୍ତା ଯଦି ଥାଏ, ଆପଣ ଯଦି ଘରୁ ବାହାରିଲେ ଆପଣଙ୍କର ମୁଖ୍ୟ ରାସ୍ତାଟି ପୂର୍ବ ଦିଗରେ ଅଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପୂର୍ବ ଦିଗରେ ଥିବା ମୁଖ୍ୟ ରାସ୍ତାଟି ଗୃହକର୍ତ୍ତା ନିମନ୍ତେ ସ୍ୱର୍ଗତୁଲ୍ୟ ହୋଇଥାଏ।
ସେ ଗୃହରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ସୁଖୀ ହେଇଥାନ୍ତି, ଆନନ୍ଦରେ ରୁହନ୍ତି ଏବଂ ପ୍ରତ୍ୟେକ ପ୍ରକାରର ସୁଖ ପ୍ରାପ୍ତ କରନ୍ତି। କାରଣ ଆପଣଙ୍କ ଘର ପଶ୍ଚିମ ପଟେ ରୁହେ ଏବଂ ଆପଣଙ୍କର ମୁଖ୍ୟ ରାସ୍ତା ପୂର୍ବ ଦିଗରେ ରହେ। ଯଦି ଗୃହକର୍ତ୍ତାର ଗୃହଟି ପୂର୍ବ ଦିଗରେ ଏବଂ ମୁଖ୍ୟ ରାସ୍ତା ପଶ୍ଚିମ ଦିଗରେ ରହିଛି, ତାହା ଶୁଭପ୍ରଦ। ଯଦି ଗୃହକର୍ତ୍ତାର ଗୃହ ଉତ୍ତର ଦିଗରେ ଅଛି ଏବଂ ମୁଖ୍ୟ ରାସ୍ତା ଦକ୍ଷିଣ ଦିଗରେ ଅଛି, ତାହା ପୂର୍ଣ୍ଣ ଶୁଭକାରକ ନୁହେଁ, ସାମାନ୍ୟ ଶୁଭକାରକ ହେଇଥାଏ। ଯଦି ଆପଣଙ୍କର ରାଶି ନକ୍ଷତ୍ର ବଳବତ୍ତର ଥାଏ, ଗୃହକର୍ତ୍ତା ବ୍ୟକ୍ତି ବିଶେଷଙ୍କର ଶୁଭ ସେତିକି ବେଳେ ଆସେ। ନଚେତ୍ ଯଦି ଆପଣଙ୍କର ରାଶି ଦକ୍ଷିଣାଭିମୁଖୀ, ଅର୍ଥାତ୍ ଆପଣଙ୍କର ଗୃହ ଯଦି ଉତ୍ତର ପଟେ ଥାଏ ଏବଂ ମୁଖ୍ୟ ରାସ୍ତା ଯଦି ଦକ୍ଷିଣ ଦିଗକୁ ଥାଏ, ଆପଣ ନିଶ୍ଚିତ ଭାବରେ ଦକ୍ଷିଣକୁ ମୁଖ କରି ଘରର ମୁଖ୍ୟ ଦ୍ୱାର ରଖିଥିବେ। ତେଣୁ ତାହା ବିଚାରଯୋଗ୍ୟ। ଅଶୁଭ କହିବା ବା ଖରାପ କହିବା ଅନୁଚିତ, କିନ୍ତୁ ସମସ୍ତଙ୍କ ନିମନ୍ତେ ଦକ୍ଷିଣାଭିମୁଖୀ ଭବନ ଶୁଭକାରକ ହୋଇନଥାଏ। ସେହିପରି ଭାବରେ ଯଦି ଆପଣଙ୍କ ଗୃହ ଉତ୍ତର ଦିଗରେ ଥାଏ ଏବଂ ରାସ୍ତାଟି ଦକ୍ଷିଣ ଦିଗରେ ଥାଏ, ତାହା ବିଚାରଯୋଗ୍ୟ। ଯଦି ଆପଣଙ୍କ ଗୃହଟି ଦକ୍ଷିଣ ଦିଗରେ ଏବଂ ମୁହଁ ରହିଛି ଉତ୍ତର ଦିଗକୁ, ତାହା ସାମାନ୍ୟ ଶୁଭପ୍ରଦ ଏବଂ ଉତ୍ତମ ହେଇଥାଏ। କାରଣ ଉତ୍ତର ଦିଗକୁ ଯଦି ଆପଣଙ୍କର ମୁଖ୍ୟ ରାସ୍ତାଟି ଥାଏ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରବନ୍ଧ ଉତ୍ତର ଦିଗକୁ ଥାଏ, ତେବେ ଧନର ଦେବତା କୁବେର ଏବଂ ମହାଲକ୍ଷ୍ମୀ ଏବଂ ମହାରୁଦ୍ରଙ୍କର ଶୁଭ ଆଶୀର୍ବାଦ ସେ ଗୃହ ଉପରେ ରହେ ଏବଂ ଗୃହକର୍ତ୍ତା ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେବାର ସୌଭାଗ୍ୟ ଅର୍ଜନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା।